ରଘୁନାଥ ଜୀଉ ମନ୍ଦିର ବା ରାମ ମନ୍ଦିର। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଆଉ ଏଇଟା ହେଉଛି ଫାଷ୍ଟ ଗେଟ୍ ବା ପ୍ରଥମ ଗେଟ୍ ମନ୍ଦିର ଭିତରକୁ ଏଣ୍ଟର। ରଘୁନାଥ ଜୀଉ ମନ୍ଦିର, ବାহ କି ସୁନ୍ଦର ଲାଗୁଛି। କବାଟ ଗୁଡ଼ାକ କେତେ ସୁନ୍ଦର ଡାଳି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଡାଳି ହେଇଛି। ଜୟ ଶ୍ରୀରାମ। ଚାଲନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବା। ଆପଣ ଦେଖିଲେ ତ ରଘୁନାଥ ଜୀଉଙ୍କର ମୂର୍ତ୍ତି ଦେଖିଲେ, ଏବେ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଯୁଆଡ଼େ ଅନେଇବେ ବହୁତ ଗୁଡ଼ିଏ କାମ ହେଇଛି, ବହୁତ ସୁନ୍ଦର।
ପୂର୍ଣ୍ଣମୀ ଦିନ ଏପଟେ ବାଣ ଫୁଟେ, ଏପଟେ ଲୋକ।
ଆଚ୍ଛା,
ଏଠି ଆଉ ଗୋଟେ ମନ୍ଦିର ଅଛି, ରଘୁନାଥ ଜୀଉ ମନ୍ଦିର।
କୋଉଠି?
ଗେଟ୍ ଅଛି ଭିତରେ।
ଭିଡ଼ିଓ କରେ।
ରଘୁନାଥ ମନ୍ଦିର।
କେତେ ବାଟ?
ଅଳ୍ପ ବାଟ, ବଡ଼ ଦି ମନ୍ଦିର କନେକ୍ସନ।
ବଡ଼ ମନ୍ଦିରଟେ।
ମାନେ ନବମୀ ଦିନ ଇଏ ଭେଟ ହେଲେ ସେଠି ଧୂପ ହବ, ଇଏ କରିବେ।
ଓ, ନବମୀ ଦିନ ଇଏ ଯାଇ ସେଠି ଭେଟ ହେବେ। ଚୈତ୍ର ମାସ ଶ୍ରୀରାମ ନବମୀ ନା?
ଶ୍ରୀରାମ ନବମୀ, ଶ୍ରୀରାମ ନବମୀ ଦାଣ୍ଡଯାତ୍ରା ଆମର ଏଠି ପ୍ରସିଦ୍ଧ।
ଆଚ୍ଛା, ନବମୀ ଦାଣ୍ଡ।
ସିଏ ରାମ ବେଶ ହୁଅନ୍ତି ଆମର ଚୈତ୍ର ପୂର୍ଣ୍ଣମୀରେ,
ଚୈତ୍ର ମାସ ନବମୀ ନାଇଁ କି ନବମୀ?
ଶ୍ରୀରାମ ନବମୀ। ଆଉ ଶ୍ରୀରାମ
ଶ୍ରୀରାମ ନବମୀ।
ଏଟା ଶ୍ରୀରାମ ନବମୀ।
ନବମୀ ବହୁତ ପ୍ରସିଦ୍ଧ ଭିତରକୁ।
ରାମ ମନ୍ଦିର।
ରାମ ମନ୍ଦିର ଏଟା। ଆଉ ଇଏ ହେଲା ରଘୁନାଥ ଜୀଉ।
ଶ୍ରୀ ରଘୁନାଥ ଜୀଉ ମନ୍ଦିର, ବାଲ୍ୟ ବିବାହ ମୁକ୍ତ ମନ୍ଦିର। ଆର ଆଗ ସାମ୍ନା ଗେଟ୍ ଏମିତି ଅଛି। ଏପଟ ମନ୍ଦିର ଗୋଟେ ଗେଟ୍ ମନ୍ଦିର ଅଛି। ଗୋଟେ ବଢ଼ିଆ ଗଡ଼ିଆ ଅଛି। ବର୍ଷା ଜୋର ଉଠେଇଲାଣି, ପାଣି ପଡ଼ୁଛି। ଏଠି ଗୋଟେ ମନ୍ଦିର ଅଛି। ମନ୍ଦିର ନାଁ କ'ଣ? ରାମେଶ୍ୱର ମହାଦେବ। ଏଇଟା ହେଉଛି ରାମେଶ୍ୱର ମହାଦେବଙ୍କ ମନ୍ଦିର। ଭଲ ମନ୍ଦିରଟେ ହେଇଛି। ହେଉଛି ନିଶ୍ଚିତ କୋଇଲି ଏରିଆ ଭିତରେ। ପହଡ଼ ପଡ଼ିଛି ମନ୍ଦିର, ସବୁ ମନ୍ଦିର ଗୁଡ଼ା ପହଡ଼ ପଡ଼ିଛି। ଏଇଟା ଆପଣ ଦେଖୁଛନ୍ତି ରଘୁନାଥ ଜୀଉ ମନ୍ଦିର ବା ରାମ ମନ୍ଦିର। ଦେଖନ୍ତୁ ମନ୍ଦିରର ଦୃଶ୍ୟ, ବହୁତ ସୁନ୍ଦର ମନ୍ଦିରଟେ ହେଇଛି, ଭଲ ଲାଗୁଛି ମନ୍ଦିରଟା, ରାମ ମନ୍ଦିର। ଏଇଟା ମନ୍ଦିରର ସାଇଟ୍ ବାଟ, ସାମ୍ନା ପଟୁ ଯିବା। ଇଏ ଚୈତ୍ର ମାସ ରାମନବମୀକି ଏଠି ଯାତ୍ରା ହୁଏ ନାଇଁ କି? ଇଏ ଯାଆନ୍ତି ଆଜ୍ଞା,
ରାମ ଜନ୍ମ ଠାରୁ ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ
ପୁରା ଯାତ୍ରା ଲାଗି ରହେ କେତେ ଦିନ ପର୍ଯ୍ୟନ୍ତ?
ଲକ୍ଷାଧିକ ଲୋକ।
11 ଦିନ ଯାତ୍ରା ହୁଏ ନାଇଁ କି?
ଆଜ୍ଞା, ହଁ,
ବହୁତ ଲୋକ ହୁଅନ୍ତି ନାଇଁ କି? ଇଏ କ'ଣ ଯାଆନ୍ତି ଦର୍ଶନ କରିବା ପାଇଁକା ଆମର ଦଧିବାମନ ଜୀଉ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି ନାଇଁ କି?
ସେ ହଁ, ରାମ ଜନ୍ମଦିନ ଠାକୁର ଯାଆନ୍ତି ଏଇଠୁ ଦଧିବାମନ ମନ୍ଦିରକୁ ନିମନ୍ତ୍ରଣ ଦେବା ପାଇଁ।
ଆଜ୍ଞା,
ପୁଣି ତାପରେ ଚୈତ୍ର ପୂର୍ଣ୍ଣମୀ ଦିନ ଯାତ୍ରା କରିବାକୁ ଯାଆନ୍ତି, ଆଉ ପୁରା ଦାଣ୍ଡରେ ଯାଆନ୍ତି।
ଆଚ୍ଛା, ଭିତରକୁ ଯାଇ ହେବ?
ହଁ, ଯାଆନ୍ତୁ, ସୁଟିଂ କରିବେ।
ସେପଟେ ଯିବା ସାମ୍ନା। ବହୁତ ବଢ଼ିଆ ଲାଗୁଛି। ଏଠା ଲୋକ କିନ୍ତୁ ବହୁତ ସୁନ୍ଦର ଲୋକ, ବହୁତ ବଢ଼ିଆ ଲୋକ, ବ୍ୟବହାର ବହୁତ ବଢ଼ିଆ। ଏପଟ ଯେତେ ଲୋକଙ୍କ ସହିତ ଆମେ ମିଶିଲୁଣି। ଆଉ ଏଇଟା ହେଉଛି ଫାଷ୍ଟ ଗେଟ୍ ବା ପ୍ରଥମ ଗେଟ୍ ମନ୍ଦିର ଭିତରକୁ ଏଣ୍ଟର। ରଘୁନାଥ ଜୀଉ ମନ୍ଦିର, ବାহ କି ସୁନ୍ଦର ଲାଗୁଛି। କବାଟ ଗୁଡ଼ାକ କେତେ ସୁନ୍ଦର ଡାଳି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଡାଳି ହେଇଛି, ଖୋଦେଇ ହେଇଛି ଏମିତି ସବୁ କବାଟ ଗୁଡ଼ାକ ବହୁତ ବ୍ୟୁଟିଫୁଲ୍ ଭାବରେ ଖୋଦେଇ ହେଇଛି। ପାନିଆରି କବାଟ କିନ୍ତୁ ବଢ଼ିଆ ସୁନ୍ଦର ଭାବରେ ଖୋଦି ହେଇଛି, ଅତି ଉତ୍ତମ। ଦି ସାଇଡ଼ରେ ଖୋଦି ଗୁଡ଼ା ଏମିତି ଅଛି। ଏମିତି ବାହାର ଦୃଶ୍ୟ, ଆଗ ସାମ୍ନାରେ ଯଜ୍ଞ ମଣ୍ଡପ, ହାତୀ ଉପରେ ସିଂହ। ଆଉ ଇଏ ହେଉଛନ୍ତି ମନ୍ଦିର ଭିତରକୁ ଏଣ୍ଟର, ହନୁମାନ ବାବା। ଆଉ ଭିତର ଦୃଶ୍ୟ ଏମିତି ପୁରା ଛାଇ ହେଇଛି। ଇଏ କ'ଣ ପାଇଁ ଏସବୁ ଛାମୁଣ୍ଡିଆ କରାହେଇଛି ବାବା?
ଯାତ୍ରା ହୁଏ ଚୈତ୍ର ମାସରେ।
ଚୈତ୍ର ମାସରୁ ଏମିତି ଛାମୁଣ୍ଡିଆ ହେଇକି ରହିଛି ନାଇଁ କି? ଆଚ୍ଛା, ଯାତ୍ରା ସମୟଠାରୁ ଏମିତି ସେ ଛାମୁଣ୍ଡିଆ ଚାରିପାଖ ହେଇକି ରହିଛି। ଏଇଟା ଆପଣ ଯେଉଁ ମେନ୍ ରୋଡ଼ଟା ହେଉଛି ପୂର୍ବ ଗେଟ୍, ଏଇଟା ହେଉଛି ଦକ୍ଷିଣ ଉତ୍ତର ଗେଟ୍, ଏପଟା ହେଉଛି ଉତ୍ତର।
କୋଉଠି?
ହଉ, ଏପଟେ ଏମିତି ରାମଙ୍କର ପୂଜା ହୁଏ। ଦଧିବାମନ, ସରି, ଆମର ରଘୁନାଥ ଜୀଉ। ବହୁତ ସୁନ୍ଦର ମନ୍ଦିର। ଜୟ ଶ୍ରୀରାମ। ସବୁ ଅଛି ମନ୍ଦିର ଆଗ ସାମ୍ନା, ଆଗ ସାମ୍ନାରେ ହନୁମାନ ଅଛନ୍ତି ବୋଧେ। ହଁ, ଜୟ ସିଆରାମ ହନୁମାନ। ଆଗ ସାମ୍ନା ହନୁମାନ ଅଛନ୍ତି। ଇଏ ହେଉଛନ୍ତି ରଘୁନାଥ ଜୀଉ, ରାମଙ୍କର, ଜଗନ୍ନାଥଙ୍କର ମୂର୍ତ୍ତି ବାବାଙ୍କର। ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆର୍ଟ ହେଇଛି। ଚାଲନ୍ତୁ ଚତୁଃପାର୍ଶ୍ୱ ଦୃଶ୍ୟ ଦେଖିବା। ଆପଣ ଦେଖିଲେ ତ ରଘୁନାଥ ଜୀଉଙ୍କର ମୂର୍ତ୍ତି ଦେଖିଲେ, ଏବେ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଯୁଆଡ଼େ ଅନେଇବେ ବହୁତ ଗୁଡ଼ିଏ କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି, କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ବାମନ ଅବତାର, ଇଏ ନୁହେଁ, ବରାହ ଅବତାର ଏଠି ଅଛନ୍ତି। ବହୁତ ବଢ଼ିଆ କାମ ହେଇଛି। କେତେ ସୁନ୍ଦର କାମ, ବ୍ୟୁଟିଫୁଲ୍। ଇଏ ନୃସିଂହ ଅବତାର, ନରସିଂହ ଅବତାର, ନୃସିଂହ ଅବତାର, ପରଶୁରାମ, ହନୁମାନ। ଅଛନ୍ତି। ଅହଲ୍ୟା ଉଦ୍ଧାର, ଅହଲ୍ୟା ଉଦ୍ଧାର ରାମଚନ୍ଦ୍ରଙ୍କର। ଆଉ ଏ ବଳରାମ, ଏପଟେ ହେଉଛି ବାମନ, ବାମନ ଅବତାର, କଳ୍କି, ଏସବୁ ବଢ଼ିଆ ବଢ଼ିଆ ଜାଗା, ବାଲ୍ମୀକି, ସେପଟେ ରାମ, ବଢ଼ିଆ ଲାଗୁଛି। ଏପଟେ ହେଉଛି ରୋଷେଇ ଫୋଷେଇ ଆନନ୍ଦ ବଜାର, ସବୁ ଭୋଜି ଭାତ ସବୁ ଯିଏ ଯେଉଁ ଆଇଟମ୍ କରିପାରିବ ଏପଟେ। ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିରର ବାହାର ଦୃଶ୍ୟ ଟିକେ କରିବା। ଏପଟେ ଯିବା ଟିକେ ମନ୍ଦିରର ବାହାର ଦୃଶ୍ୟଟା ଟିକେ ଦେଖିବା। ଏଠୁ ତ ଦେଖାଯାଉନି, ତଥାପି ଦେଖାଯାଉଛି ଟିକେ। ଏଇଟା ହେଉଛି ମନ୍ଦିରର ବାହାର ଦୃଶ୍ୟ। ସବୁଆଡ଼େ ଏମିତି ଛାମୁଣ୍ଡିଆ ହେଇଯାଇଛି, ଭଲ ଲାଗୁଛି ଆଜ୍ଞା। ନାଇଁ, ଜାଗାର ନାଁ ଟିକେ କହିବେ?
ରଘୁନାଥ ମନ୍ଦିର ଅସୁରେଶ୍ୱର।
ଆଜ୍ଞା?
ରଘୁନାଥ ମନ୍ଦିର।
ଅସୁରେଶ୍ୱର ପଞ୍ଚାୟତ।
କେଣ୍ଟାଳ ପଞ୍ଚାୟତ।
ଏଇଟା କ'ଣ?
ମଲ୍ଲିପୁର।
ଏ ଗାଁ ନା ମଲ୍ଲିପୁର?
ମଲ୍ଲିପୁର।
ଏଇଟା କେଣ୍ଟାଳ ପଞ୍ଚାୟତ, ମଲ୍ଲିପୁର ଗାଁରେ ଅବସ୍ଥିତ। ମାନେ ନିଶ୍ଚିତ କୋଇଲି ଠାରୁ 6-7 କିଲୋମିଟର ଭିତରେ, ଏଇଟା 6 କିଲୋମିଟର ଖଣ୍ଡେ ହେବ। ଆଚ୍ଛା, ଏଠି କିଏ ଅଛନ୍ତି? ଶ୍ରୀ ଶ୍ରୀ ରାମକୃଷ୍ଣ ଦାସ।
ସନ୍ଥ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜ। ରାମକୃଷ୍ଣ ଦାସ, ରାମକୃଷ୍ଣ ଦାସଜୀ ଜଣେ ସନ୍ଥ ଥିଲେ। ସିଏ ଏଠି ରଘୁନାଥ ଜୀଉଙ୍କୁ ପୂଜା କରୁଥିଲେ। ଇଏ ବି ଗୋଟେ ମନ୍ଦିର ହେଇଛି ଉପରେ। ଏ ଗାଁର ନାଁ ହେଲା ମଲ୍ଲିପୁର ଆଉ ରଘୁନାଥ ଜୀଉ ମନ୍ଦିର। ଆଉ ବଢ଼ିଆ ଜାଗା। ଆପଣମାନେ ଯଦି ନିଶ୍ଚିନ୍ତ କୋଇଲି ପଟେ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ କୋଇଲି ଠାରୁ 6 କିଲୋମିଟର ଦେଲେ ଆପଣମାନେ ରଘୁନାଥ ଜୀଉ ମନ୍ଦିର ବୁଲିବେ ଆଉ ଦଧିବାମନ ଜୀଉ ମନ୍ଦିର ବୁଲିବେ। ଦୁଇଟା ଯାକ ମନ୍ଦିର ଆପଣ ବୁଲିପାରିବେ। ଆଉ ଯଦି ନେମାଳ ମଠ ଯାଉଛନ୍ତି, ନେମାଳ ମଠରୁ ବରପଡ଼ା ଛକଠାରୁ ସିଧା ଗୋଟିଏ କେନାଲ ରୋଡ଼ରେ ଆପଣ ଯଦି ଆସିବେ, ପ୍ରଥମେ ବୁଲିବେ ଦଧିବାମନ ଜୀଉ ମନ୍ଦିର। ଅସୁରେଶ୍ୱର ପଚାରିଦେବେ, ଅସୁରେଶ୍ୱର ଗାଁ ପଚାରିଦେଲେ ଆପଣମାନେ ନାଳବନ୍ଦ ସିଧା ଆସିପାରିବେ। ତାପରେ ଦଧିବାମନ ଜୀଉ ମନ୍ଦିର ବୁଲିକି ପୁଣି ନିଶ୍ଚିନ୍ତ କୋଇଲି ବାଟ ଯଦି ଦେଇକି ଆସିବେ, ଆପଣ ନିଶ୍ଚିନ୍ତ କୋଇଲି ପଟେ ଯିବା ପାଇଁ ଚାହିଁବେ, ବାଟରେ ହେଉଛି ରଘୁନାଥ ଜୀଉ ମନ୍ଦିର। ଆପଣମାନେ ରଘୁନାଥ ଜୀଉ ମନ୍ଦିରର ଦର୍ଶନ କରିପାରିବେ। ବଢ଼ିଆ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ।
ସବୁଠୁ ବଡ଼ ବଜାରଟା ନିଶ୍ଚିତ କୋଇଲି।
ତଥାପି ଆମେ 2 କିଲୋମିଟର ପାଖାପାଖି ଆଇଲେଣି ନାଇଁ?
ହଁ, ବହୁତ ବଡ଼ ବଜାରଟା।
ଠିକ କହିଥିଲା ଆଉ 6-7 କିଲୋମିଟର ହେବ ନା।
ଓ ଲସି ସେଣ୍ଟର। ଖାଇବା ଷ୍ଟଲ୍ ପ୍ରବଳ, ଖାଇବା ଷ୍ଟଲ୍ ପ୍ରବଳ।
ଯୋଉ ଜିନିଷଟା
ବହୁତ ବଡ଼ ବଜାରଟା କିନ୍ତୁ।
ଆମେ ଯୋଉ ଜିନିଷ କରୁଛେ ଆଗରୁ ନାଇଁ କି?
ଆମେ ଯେଉଁ ଜିନିଷ କରୁଛେ ସେତେ ନାହିଁ। ଆଉ ଗରମ ଗରମ ଜିନିଷଟା ଛଣା ହେଉଥିବ, ମଜା ଲାଗିବ ଖାଇବାକୁ।
ଆଗକୁ ହବ।
ଆଗକୁ ଅଛି ଆହୁରି ଭଲ, ବହୁତ ବଡ଼ ବଜାରଟା ନା, କେତେ ଆହୁରି କେତେ ଆଗକୁ ଦେଖାଯାଉଛି ଗୋଟେ
କିନ୍ତୁ ଯାହା କହିଲ ଭଲ ହେଲା କ'ଣ, ଆମେ ଭାବୁଥିଲେ ବର୍ଷା ହବ, କିନ୍ତୁ ଆମେ ଯୁଆଡ଼େ ଯୁଆଡ଼େ ଗଲେ ଠାକୁରଙ୍କ ଆଶୀର୍ବାଦ ବର୍ଷା ନାହିଁ। ବର୍ଷା ଜୋର ଉଠେଇଲା, ହାଲିଆ ହେଇଗଲି, ଏତେ ଜୋର ବର୍ଷା ଉଠେଇଲା।
ଟିକେ ଝୁପୁରୁ ଝୁପୁରୁ ହେଇକି ଛାଡ଼ିଗଲା।
କୋଉଠି ଆମେ କୋଉଠି ଝୁପୁରୁ ଝୁପୁରୁ ଖାଇଯା, ଆମେ ଯୁଆଡ଼େ ଗଲେ
ଖାଲି ଟିକେ ପାଦ ଓଦା କରିଦେଇକି ପଳେଇଲା ବର୍ଷାଟା।
ଦେହ ଓଦା କରିନି, ଖାଲି ପାଦ ତଳଟା ସିଆଡ଼େ ବର୍ଷା ହେଇଯାଇଥିବ।
କହିଲା ଦେଖିଲା ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି ନିମାଳ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମ ମାଟିକି, ତ ଟିକେ ପାଦ ଧୋଇ ଦେଇକି ଆମକୁ ଛାଡ଼ିଦେଲେ।